ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତ ଓ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ତେବେ ବାତ୍ୟାର ଗତିପଥ ଓ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। 26 ବର୍ଷ ପରେ ଅକ୍ଟୋବରରେ ବାତ୍ୟାର ଭୟ ପୁଣି ଥରେ ଆସିଛି। ପୁଣି ମନେ ପଡ଼ିଯାଉଛି ଅକ୍ଟୋବର 29ର ସେ ମହାବାତ୍ୟାର କଥା। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ଭାବ୍ୟ ଗତିପଥ ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଭାରତୀୟ ପାଣିପାଗ ବିଭାଗ ଇଏ ଜାରି କରିଛି ଏ ସାଟେଲାଇଟ୍ ଚିତ୍ର ଯେ କେଉଁ ଗତିରେ ବା କେଉଁ ଗତିପଥ ଦେଇ ଇଏ ସମ୍ଭାବ୍ୟ ବାତ୍ୟାଟି ଯିବ। ଏବଂ ଏଠି ଆପଣ ଦେଖନ୍ତୁ ଯେ ଯାହା ଆକଳନ କରାଯାଇଛି ଯେ ଆସନ୍ତାକାଲି ଏହା ଅବପାତ, ତା ପରଦିନ ଅର୍ଥାତ୍ 26 ତାରିଖରେ ଏହା ଗଭୀର ଅବପାତ ଏବଂ 27 ତାରିଖ ସକାଳେ ଆପଣ ଦେଖନ୍ତୁ CS ଲେଖାଯାଇଛି, ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ଗତିପଥ ତାର ଯାଉଛି, ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି ଏବଂ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ସମୁଦ୍ରରେ ବଳ ଗୋଟାଇବାରେ ଲାଗିଛି, ଧୀରେ ଧୀରେ ଯାଉଛି, ବଙ୍ଗୋପସାଗରରେ ବଳ ଗୋଟାଉଛି ଏ ସମ୍ଭାବ୍ୟ ବାତ୍ୟାଟି। ଏବଂ ଏବେ ଲଘୁଚାପ ଅଛି, ତାପରେ 25 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ। ତା ପରଦିନ 26 ତାରିଖରେ ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ 27 ତାରିଖରେ ସକାଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହା ସୂଚନା ଆସୁଛି। ତ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ଭାବ୍ୟ ଗତିପଥ ବାତ୍ୟାର, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଜାରି କରିଛି। ପବନର ବେଗ ନେଇ ମଧ୍ୟ ତଥ୍ୟ ଜାରି ହୋଇଛି ଯେ କେତେ ବେଗରେ ଘଣ୍ଟା ପ୍ରତି ପବନ ବହିବା ପାଇଁ ଯାଉଛି।
ଆଜିର ଯଦି ଆମେ ସଦ୍ୟ ସ୍ୟାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ। ଏବଂ ତାର ଇନିସିଆଲ ମୁଭମେଣ୍ଟ ଯଦି ଆମେ ଦେଖିବା, ଯୋଉ ପୂର୍ବାନୁମାନ ରହୁଛି, ଆପଣ ଧୀରେ ଧୀରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଟୁୱାର୍ଡସ ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ, ଆପଣଙ୍କର ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯୋଉ ତାର ଟାଇମ ପିରିୟଡ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ ଟାଇମ ପିରିୟଡ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ। ଅଯଥା ଆପଣ ଡରିବା ଏ ସିଷ୍ଟମରୁ ଆମେ କହିପାରିବା ନିବୃତ୍ତ ରହିବା ଦରକାର। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାର ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ, ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ, ଗଜପତି ଏଇ ପକେଟର କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷାର ପ୍ରଭାବ ରହିପାରେ। ତେବେ ସମାନ ସମୟରେ ଆମେ ଯଦି ଦେଖିବା, ସେଇ ସିନପ୍ଟିକ ଚାର୍ଟରୁ ମଧ୍ୟ ଜଣାପଡୁଛି ଆପଣଙ୍କର ଲଘୁଚାପ କ୍ଷେତ୍ର ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାକି ଆଗାମୀ ସମୟରେ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ସମାନ ସମୟରେ ଆମେ ଯଦି ଦେଖିବା ପାଣିପାଗ ଯୋଉ ପାଣି ବାୟୁମଣ୍ଡଳ ସ୍ଥିତି କଣ ରହିଛି, ସମସ୍ତ କାରକ ତାକୁ ଫେଭରେବଲ ରହୁଛି, ଯେମିତିକି ଏମଜିଓ ହେଇଯାଉ କିମ୍ବା କେଲଭିନ ୱେଭ ଯୋଉଟା ବାୟୁମଣ୍ଡଳୀୟ ତରଙ୍ଗ, ସେଗୁଡାକ ବହୁତ ଫେଭରେବଲ ରହୁଛି ଆପଣଙ୍କର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ, ଆମେ କହିପାରିବା 29 ତାରିଖ ପର୍ଯ୍ୟନ୍ତ। ଯେହେତୁ ବହୁତ ଫେଭରେବଲ କଣ୍ଡିସନରେ ରହୁଛି, ଏହା ଆଉ ଟିକେ ଘନୀଭୂତ ହେଇବାର ସମ୍ଭାବନା ରହୁଛି ଅବପାତ ପରେ ମଧ୍ୟ। ତେବେ ମଡେଲ ମାନଙ୍କ ମଧ୍ୟ ଯଦି ଦେଖିବା, ବହୁତ ଏବେ ମଧ୍ୟ ଡାଇଭରଜେନ୍ସ ରହୁଛି 26 ତାରିଖ ପରେ। କାରଣ ଆପଣ ଯଦି ଦେଖିବେ, ECMWF model ସମସ୍ତେ ଆକଳନ କରୁଛନ୍ତି କି ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ, ମଛଲିପଟ୍ଟନମ କିମ୍ବା କାକିନାଡା ପାଖରେ ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ସେ ରିକର୍ଭ କରାଉଛି। କିନ୍ତୁ ଆପଣ ଯଦି ଦେଖିବେ GFS model, ସେ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ପରେ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଣୁଛି ଏବଂ ତାକୁ ରିକର୍ଭ କରାଇବ ବୋଲି ଦେଖାଉଛି ଟୁୱାର୍ଡସ ଆପଣଙ୍କ ନର୍ଥ ଆନ୍ଧ୍ରପ୍ରଦେଶ ଯଦି ଆମେ ଦେଖିବା। ଏବଂ ସମାନ ସମୟରେ ଆମର ଯୋଉ ଗୁଗୁଲର ଯୋଉ ମଡେଲ ରହିଛି FN, ସେଇଟା ଆପଣଙ୍କର ପୂର୍ବାନୁମାନ କରୁଛି କି ଆପଣଙ୍କର ମଛଲିପଟ୍ଟନମ ପାଖରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କଲେ ବି ଆପଣ ଯଦି ଦେଖିବେ, ରାଜ୍ୟର ଉପକୂଳ ବେଲ୍ଟରେ କିମ୍ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ 27ରୁ 29 ତାରିଖ ମଧ୍ୟରେ। ଆଜିର ଯଦି ଆମେ
ତ ଇଏ ଆପଣ ଚିତ୍ର ଦେଖୁଛନ୍ତି, ପବନର ବେଗକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ବା ଚିତ୍ର ଜାରି କରାଯାଇଛି ଯେ ପବନର ବେଗ କିଭଳି ଭାବରେ ରହିବ। ବର୍ତ୍ତମାନ ତ ଲଘୁଚାପ ସ୍ଥିତିରେ ଅଛି ଏବଂ ଆସନ୍ତାକାଲି ଯେତେବେଳେ ଅବପାତରେ ପରିଣତ ହେବ, ତାପରେ ଗଭୀର ଅବପାତ ହେବ ଏବଂ ତାପରେ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏବଂ କିନ୍ତୁ ଯାହା ପବନର ବେଗ ରହିବ ତାହା କିଭଳି ଭାବରେ ରହିବ ତାହା ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଯେତେବେଳେ ବାତ୍ୟାର ରୂପ ନେବ, 27 ତାରିଖ ସକାଳୁ ଇଏ ବାତ୍ୟାର ରୂପ ନେଇସାରିଥିବ ଏବଂ 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ ଜାରି କରାଯାଇଛି। ଅର୍ଥାତ୍ ଯେହେତୁ ଧୀରେ ଧୀରେ ଆଗକୁ ବଢ଼ୁଛି, ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଆଗକୁ ବଢ଼ୁଛି, ତେଣୁ ଯେତେ ଆଗକୁ ବଢ଼ିବ ପବନର ବେଗ ସେତେ ବଢ଼ି ବଢ଼ି ଚାଲିବ। ଏବଂ 27 ତାରିଖ ସକାଳେ ଯେତେବେଳେ ବାତ୍ୟାର ରୂପ ନେଇସାରିଥିବ ଇଏ ଲଘୁଚାପଟି ସମ୍ଭାବ୍ୟ ବାତ୍ୟାର ରୂପ, ସେତେବେଳେ 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଥିବ। ଇଏ ଆକଳନ ପୂର୍ବାନୁମାନ ଅନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ତାହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ଆସନ୍ତାକାଲି ଅବପାତରେ ପରିଣତ ହେବ। ତା ପରଦିନ ଅର୍ଥାତ୍ 26 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳେ, 26 ରାତିରେ ଏବଂ 27 ତାରିଖ ସକାଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ଅର୍ଥାତ୍ ବାତ୍ୟାରେ ପରିଣତ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ କଥା ପାଣିପାଗ ବିଜ୍ଞାନୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ 24ରୁ 28 ଇଏ ପିରିୟଡ଼ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ହେଉଛି 24 ତାରିଖ ଏବଂ 24 ତାରିଖରେ ଯଦି ଆପଣ ଦେଖିବେ ତାହେଲେ ଆଜି ଲଘୁଚାପ ଅବସ୍ଥାରେ ଅଛି ଏବଂ ଆଜିଠୁ ହିଁ ଧୀରେ ଧୀରେ ସେ ତାର ଲକ୍ଷ୍ୟସ୍ଥଳ ଆଡ଼କୁ ବଢ଼ୁଛି, ଅର୍ଥାତ୍ ସ୍ଥଳପଥ ଆଡ଼କୁ ବଢ଼ୁଛି। ଏବଂ ଆଜି ଲଘୁଚାପ ସ୍ଥିତିରେ ଥିବା ଏହି ସମ୍ଭାବ୍ୟ ବାତ୍ୟାଟି ଆସନ୍ତାକାଲି ଅବପାତରେ ପରିଣତ ହେବ, ତା ପରଦିନ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ 27 ତାରିଖ ବେଳକୁ 26 ରାତି ଏବଂ 27 ତାରିଖ ପାହାନ୍ତିଆରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସେତେବେଳକୁ ଯେତେବେଳେ ଏହା ବାତ୍ୟାରେ ପରିଣତ ହୋଇସାରିଥିବ ସେତେବେଳକୁ ପବନର ବେଗ 75 କିଲୋମିଟର ଥିବ ଘଣ୍ଟା ପ୍ରତି ଏବଂ ଏହା ଛୋଟ ବାତ୍ୟା ବି ହୋଇପାରେ, ଏହା ବି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। କିନ୍ତୁ ସ୍ପଷ୍ଟ ତଥ୍ୟ ୟାକୁ ନେଇ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଆଉ କିଛି ସ୍ପଷ୍ଟ ତଥ୍ୟ ଆଗକୁ ଆସିବ। ଯେତେ ଏ ସମ୍ଭାବ୍ୟ ବାତ୍ୟା ବା ଏ ଲଘୁଚାପଟି ଆଗକୁ ବଢ଼ିବ, ଯେତେବେଳେ ଅବପାତ ହେବ, ଗଭୀର ଅବପାତର ରୂପ ନେବ, ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇ ହୋଇ ଚାଲିବ ଯେ ପ୍ରକୃତରେ ଏହାର ସ୍ଥଳପଥ କେଉଁ ଆଡ଼କୁ ଯାଉଛି, ଇଏ ରିକର୍ଭ କରୁଛି ନା ନାହିଁ, ତାର ମଧ୍ୟ ଗୋଟେ ସମ୍ଭାବନା ରହିଥାଏ। ଯେତେବେଳେ ବାତ୍ୟା ଆସିଥାଏ ରିକର୍ଭ ହେବାର ବି ସମ୍ଭାବନା ରହିଥାଏ, ଅର୍ଥାତ୍ ଦିଗ ବି ବଦଳାଇପାରେ। ଏବଂ ଖାସ କରି ଏହାର ଓଡ଼ିଶା ଉପରେ କ'ଣ ପ୍ରଭାବ ରହୁଛି ତାହା ହିଁ ସବୁଠୁ ବଡ଼ କଥା, ଯେ ଓଡ଼ିଶା ଉପରେ କ'ଣ ପ୍ରଭାବ ପ୍ରକୃତରେ ଏହାର ରହୁଛି ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ କେଉଁଠି ଛୁଉଁଛି, କେଉଁଠି ଏ ବାତ୍ୟାଟି ଅତିକ୍ରମ କରୁଛି, କେଉଁଠି ଏହାର ସର୍ବାଧିକ ପ୍ରଭାବ ରହିବ, ସର୍ବାଧିକ ପ୍ରଭାବ ଆନ୍ଧ୍ରପ୍ରଦେଶରେ ରହିବ ନା ଓଡ଼ିଶାରେ ରହିବ, ତା ବାବଦରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି ବା ଆଗକୁ ସେ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ଏହା ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଆଡ଼କୁ ଗତି କରୁଛି।
ଶେଷ 10 ଦିନ 21 ତାରିଖରୁ 30 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ଗୋଟିଏ ପରେ ଗୋଟିଏ ତିନିଟା ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ପରବର୍ତ୍ତୀ ଅବସ୍ଥାରେ ତାର ଗତିପଥ ମଧ୍ୟ କ'ଣ ହେବ ଏବଂ ସେଇଟା ଆନ୍ଧ୍ର ଏବଂ ତାମିଲନାଡ଼ୁର ବାହାରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ କ'ଣ ପଡ଼ିବ ତା ବାବଦରେ ଯେଉଁ ପୂର୍ବ ଆକଳନ ହେଇଥିଲା, ପ୍ରଥମ ଲଘୁପାତ ଚାଲିଗଲାଣି, କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ଏବେ ଦ୍ୱିତୀୟ ଲଘୁଚାପ ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇସାରିଛି ଏବଂ ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ ହେଲାଣି ଏବଂ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦକ୍ଷିଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରତିଫଳନ ହେବ। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଆପଣଙ୍କର ପାଣିପାଗ ବିଭାଗ ଲଗେଇ ସାରିଛି। ସେ କ୍ରମରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବ।
30 କିଲୋମିଟରରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ଘଡ଼ଘଡ଼ି ହେବାର ସହିତ ଗୁଡ଼ିଏ ଜାଗାରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି 28 29 ତାରିଖ ବେଳକୁ ତା'ର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ। ଆଜି ମଧ୍ୟ ମୁଁ ଖବର ରଖୁଥିଲି ଯେ ଓଡ଼ିଶାର ବିଭିନ୍ନ ଜମି ନଦୀମାନଙ୍କର ମଧ୍ୟ ଜଳପତନ ସ୍ଥିର ଅଛି ଏବଂ ଆଗାମୀ ଜଳସେଚନ ପାଇଁ ଯେଉଁ ଡ୍ୟାମ୍ରେ ପାଣିର ଆବଶ୍ୟକତା ଅଛି, ପାଣି ମଧ୍ୟ ପର୍ଯ୍ୟାପ୍ତ ପାଣି ବିଭିନ୍ନ ଡ୍ୟାମ୍ରେ ଅଛି। ତେଣୁ ଜଳପତନ ନଦୀରେ ବଢ଼ିବାର ମଧ୍ୟ ସମ୍ଭାବନା କମ୍। ଯଦି ଆବଶ୍ୟକ ପଡ଼େ ତାହେଲେ ପାଣି ମଧ୍ୟ ଡ୍ୟାମ୍ରୁ ଆମେ ରିଲିଜ୍ କରିବୁ। ତେଣୁ ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ଥାନାନ୍ତରିତ ହେବା ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସାଙ୍ଗରେ ରୋଷେଇ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଚେତନ କରିଦିଆହେଇଛି। ବହୁତ ସମୟରେ ବର୍ଷା ହେଲେ ଏବଂ ପାଣି ଆସିଲେ ସାପ କାମୁଡ଼ା ଗୋଟେ ବଡ଼ ସମସ୍ୟା, ତେଣୁ ପର୍ଯ୍ୟାପ୍ତ ଔଷଧ ସେ ଦିଗରେ ମଧ୍ୟ ଆମେ ବିଭିନ୍ନ PHC CHCରେ ରଖିସାରିଛୁ ସଂରକ୍ଷିତ କରିକିରି। ଆବଶ୍ୟକ ପଡ଼ିଲେ ତାକୁ ଆହୁରି ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଯେଉଁମାନେ ମହିଳାମାନେ ଇଏ ଭିତରେ ସମ୍ଭାବ୍ୟ ପ୍ରସବ ହେବାର ସମ୍ଭାବନା ଅଛି, ତାର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରିଦିଆହେଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ମଧ୍ୟ ପଶୁ ସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ କରିଦିଆହେଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ କୌଣସି ପରିସ୍ଥିତି ହେଲେ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର planning in advance and planning in details ଆମେ କରିସାରିଛୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ରଥମ ପୂର୍ବ ଅନୁମାନ ଭଳିଆ ଦ୍ୱିତୀୟ ଏବଂ ତୃତୀୟ ପୂର୍ବ ଅନୁମାନ ମଧ୍ୟ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ। ଯଦି ନ ଆସେ ଲଘୁଚାପ ଜନିତ ବାତ୍ୟା, ତାହେଲେ ଓଡ଼ିଶା ପାଇଁ ଭଲ। ଯଦି ଆସେ ତାହେଲେ ମଧ୍ୟ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ।
ସାର୍, 27 ତାରିଖ କହୁଛୁ ବାତ୍ୟା ଫର୍ମେସନ୍ ହେବ ବୋଲି IMD ପ୍ରାରମ୍ଭିକ ଆକଳନ କରୁଛି। ଏ ସଂକ୍ରାନ୍ତରେ ସାର୍ ଆପଣଙ୍କୁ କିଛି ଇନଫର୍ମ ସେମିତି?
ନାଇଁ, ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ IMD ଠାରୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପୂର୍ବ ଅନୁମାନର ରିପୋର୍ଟ ପାଇଥାଏ। କେଉଁ କେଉଁ ଜାଗାରେ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ, ଲଘୁଚାପ କେତେ ଦୂରରେ ଅଛି, ଲଘୁଚାପର ବେଗ କ'ଣ ଅଛି, କେତେବେଳେ ପହଞ୍ଚିବାର ସମ୍ଭାବନା ଅଛି, ସେଇଟା ଆମେ ନିରନ୍ତର ସମ୍ପର୍କରେ ଥାଉ। ଭାରତୀୟ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ଓଡ଼ିଶା ଚାପ୍ଟର, ସେମାନେ ନିରନ୍ତର ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସମ୍ପର୍କ ଥାଆନ୍ତି। ଆମର ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଟା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯେଉଁ ପୂର୍ବ ଅନୁମାନ ଆସେ ତାକୁ ଏନାଲିସିସ୍ କରିବା ଏବଂ ଏନାଲିସିସ୍ର ସାଙ୍ଗରେ ସାଙ୍ଗରେ ସେ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ତା'ର ମାଇକ୍ରୋ ପ୍ଲାନିଂ କରିକରି ନିର୍ଦ୍ଦିଷ୍ଟ କେଉଁ କେଉଁ ଜାଗା ସମ୍ଭାବ୍ୟ ଜାଗା ପ୍ରଭାବିତ ହେବ ତାକୁ ମଧ୍ୟ ଆମେ ଆକଳନ କରିକରି ଗ୍ରାସରୁଟ୍ରେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ସୂଚିତ ବି କରିଥାଉ ଏବଂ ପ୍ରସ୍ତୁତ ମଧ୍ୟ କରିଥାଉ। ସେ କ୍ରମରେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯାହା ବି ପରିସ୍ଥିତି ଆସୁ, ସମ୍ଭାବ୍ୟ ସମସ୍ତ ପରିସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ପ୍ରେଡ଼ିକ୍ସନ୍ ହେଉଛି, ପୂର୍ବ ଅନୁମାନ ହେଉଛି, ତାର ଆଖପାଖ ଅଞ୍ଚଳ ମଧ୍ୟ କାଳେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିପାରେ। ତେଣୁ ପୂର୍ବ ଅନୁମାନର ବାହାରେ ମଧ୍ୟ ବାଁକୁ ଡାହାଣକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଥାଉ।
ଅକ୍ଟୋବରରେ
ସ୍ୱାଭାବିକ ଭାବରେ କୋଷ୍ଟ ଲାଇନ୍ଟା ପ୍ରଭାବିତ ହୋଇଛି। 600 କିଲୋମିଟର ପାଖାପାଖି ଆମର କୋଷ୍ଟ ଲାଇନ୍ ଅଛି। ତେଣୁ କୌଣସି ଜାଗାରେ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହେଲା, ତାର ପ୍ରଥମ ପ୍ରଭାବ ତ କୋଷ୍ଟ ଲାଇନ୍ରେ ପଡ଼ିବ। ତେଣୁ କୋଷ୍ଟ ଲାଇନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ହେଉଛି ଭନରେବୁଲ୍ ଜିଲ୍ଲା। ଦକ୍ଷିଣ ଓଡ଼ିଶା କହିଲେ ଆପଣ ଗଜପତି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଭନରେବୁଲ୍ ଏରିଆ। ଏପଟେ ଆପଣ ଯଦି ପୁରୀରେ ପହଞ୍ଚିଲେ, ପୁରୀ ମଧ୍ୟ କୋଷ୍ଟ ଲାଇନ୍ ଅଛି, ପୁରୀ ମଧ୍ୟ ଭନରେବୁଲ୍ ଏରିଆ। ଏବଂ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱର, ଏଇଟା ମଧ୍ୟ ଭନରେବୁଲ୍ ଏରିଆ। ତେଣୁ କୋଷ୍ଟ ଲାଇନ୍କୁ ଲାଗିକରି ଯେତେ ଜିଲ୍ଲା ଅଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯାହାକୁ କହୁଛୁ ଆମେ, ସେଇଠି ମଧ୍ୟ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ବି ଥାଏ ଏବଂ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ କରିଥାଏ। କେହି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଅତୀତର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ଅକ୍ଟୋବର ମାସରେ ଲଘୁଚାପ ଜନିତ ବିପର୍ଯ୍ୟୟ ପାଇଁ ଆମେ ପ୍ରସ୍ତୁତ ଥିଲୁ ଏବଂ ସଫଳତାର ସହିତ ସାମ୍ନା ବି କରିଥିଲୁ। ଏବେ ମଧ୍ୟ ଯେଉଁଟା ଆସିବ, ତାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିବା ପାଇଁ।
ଏଇ ମାସ ସାର୍ ଗୋଟେ ସମ୍ଭବତଃ ସାର୍ ଗୋଟେ ଅକ୍ଟୋବର ମାସ କୁହାଯାଏ ବାତ୍ୟା ସାର୍ ସୁହାଏ, ସେ ନେଇ କିଛି ଆଇଏମଡି ସାର୍ ଆପଣଙ୍କୁ କିଛି ଆଲର୍ଟ ସାର୍ କରେଇଛି କେମିତି ସ୍ପେସିଫିକ୍ କିଛି?
ମୁଁ କହିଲି ପରା ଆପଣ, 24 ଘଣ୍ଟିଆ ଆମେ ରିପୋର୍ଟ ପାଇଥାଉ। ପ୍ରତ୍ୟେକ ଦିନ ରିପୋର୍ଟ ଆସେ ଏବଂ ରିପୋର୍ଟର ଏନାଲିସିସ୍ ଆମେ କରିଥାଉ, ତାର ମାଇକ୍ରୋ ପ୍ଲାନିଂ ମଧ୍ୟ କରିଥାଉ। ଏଇଟା ନୁହଁ ଯେ କେବେ ବାତ୍ୟା ଆସିଲେ ପାଣିପାଗ ବିଭାଗ ଆମକୁ ସୂଚିତ କରେ, ଏଇଟା ନୁହଁ। ପ୍ରତ୍ୟେକ ଦିନ ପାଣିପାଗ ବିଭାଗ ତାର ଆକଳନ ଲଗେଇଥାଏ ଏବଂ ସମ୍ଭାବ୍ୟ ରାଜ୍ୟମାନଙ୍କୁ ସୂଚିତ କରିଥାଏ। ଓଡ଼ିଶା ମଧ୍ୟ ସେ ଦିଗରେ କୋଷ୍ଟ ଲାଇନ୍ରେ ଥିବା କାରଣରୁ, ସମୁଦ୍ର ତଟରେ ଥିବା କାରଣରୁ ଆମକୁ ମଧ୍ୟ ସୂଚିତ କରିଥାଏ। ଆମେ ମଧ୍ୟ ସେ ସୂଚନା ପାଉ କି ନ ପାଉ, ଅକ୍ଟୋବର ମାସରେ ବାତ୍ୟା ହେଇପାରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ହୁଏ, କେବେ କମ୍ ହୁଏ, କେବେ ବେଶୀ ହୁଏ। ତେଣୁ ଆମେ ଅଭ୍ୟସ୍ତ ହେଇଗଲୁଣି ପ୍ରସ୍ତୁତିରେ ଏବଂ ସାମ୍ନା କରିବାରେ।
ସାର୍, ଆଉ ଗୋଟେ କଥା, ଆପଣ ଦେଖିବେ ଏବେ ଅକ୍ଟୋବର ଲାଷ୍ଟରେ ବାତ୍ୟା କଥା କୁହାଯାଉଛି ଏବଂ ଆଉ କିଛି ଦିନ ପରେ ଅମଳ ସମୟ, ଚାଷୀମାନେ ଅମଳ କରିବେ, କ୍ଷେତ ଖୋଜିବେ। ତେଣୁ କୃଷି ବିଭାଗ ସହିତ ଆପଣ କିଛି ଡିସ୍କସନ୍ କରିବେ?
କୃଷି ବିଭାଗ ଗୋଟେ ବିଭାଗ, ଯେଉଁ ବିଭାଗରେ ପ୍ରକୃତରେ ଚାଷ ଜମି ପ୍ରଭାବିତ ହେବା ଏବଂ ଶସ୍ୟ ନଷ୍ଟ ହେବା ସମସ୍ୟା ବାବଦରେ ଆମେ ନିରନ୍ତର ସମ୍ପର୍କରେ ଥାଉ। ବାତ୍ୟା ବହୁତ ସମୟରେ ହେଲେ ବିଜୁଳି ବିଭ୍ରାଟ ହୁଏ ଏବଂ ଶକ୍ତି ବିଭାଗ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ମଧ୍ୟ ଆମେ ନିରନ୍ତର ସମ୍ପର୍କରେ ଥାଉ। ବିପର୍ଯ୍ୟୟ ପରିଚାଳନା କହିଲେ ଆପଣମାନେ ଜାଣିଥାନ୍ତୁ ଯେ ବିପର୍ଯ୍ୟୟ ପରିଚାଳନା ବିଭାଗଟା ହେଉଛି ଗୋଟେ ନୋଡାଲ ଡିପାର୍ଟମେଣ୍ଟଟା, ଯେଉଁଟା ତା'ର ପୂର୍ବ ଆକଳନ ସାଙ୍ଗରେ ପ୍ରସ୍ତୁତି କରିଥାଏ। କିନ୍ତୁ କାର୍ଯ୍ୟକାରିତା କିଏ କରେ? ଏକ ଜିଲ୍ଲା ପ୍ରଶାସନ କରେ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ତାଙ୍କର ବ୍ୟବସ୍ଥା କରିବା ପାଇଁ। ସେଥିରେ ଆପଣ କୃଷି ବିଭାଗ କ୍ଷୟକ୍ଷତିର ଆକଳନ କରିବା ଏବଂ ତାଙ୍କୁ ଇନପୁଟ୍ ସବସିଡ଼ି ଯୋଗାଇବାର ରିପୋର୍ଟ ସେମାନଙ୍କର ମାଧ୍ୟମରେ ଆମେ ପାଇଥାଉ। ଆପଣଙ୍କର ଶକ୍ତି ବିଭାଗ, ଆପଣଙ୍କର ପଞ୍ଚାୟତିରାଜ ବିଭାଗ, ଆପଣଙ୍କର ଶିକ୍ଷା ବିଭାଗ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ଇଏ ସବୁ ଏବଂ ମୂଳତଃ ଜଳ ସମ୍ପଦ ବିଭାଗ, ଇଏ ସବୁ ବିଭାଗର ସଞ୍ଚାଳନର ଦାୟିତ୍ୱ ଯିଏ କରେ ତାକୁ SRC କହନ୍ତି। ତେଣୁ SRC ହେଉଛି ଏମିତି ଗୋଟେ ବିଭାଗ, ଯେଉଁ ବିଭାଗ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସବୁ ବିଭାଗ ଉପରେ ତାର ନିୟନ୍ତ୍ରଣ କରିଥାଏ, ନିର୍ଦ୍ଦେଶ ଦେଇଥାଏ, ପରାମର୍ଶ ଦେଇଥାଏ ଏବଂ ତାଙ୍କର କାର୍ଯ୍ୟକୁ ନିରୀକ୍ଷଣ ମଧ୍ୟ କରିଥାଏ।
ସାର୍, 27, 28, 29 ପ୍ରବଳ ବର୍ଷା ହେବ ବୋଲି ଆଇଏମଡି କହିଲା। ତେଣୁ ଯେହେତୁ ଗୋଟେ ବନ୍ୟା ନା ବାତ୍ୟାର କଥା କୁହାଯାଉଛି, ତେଣୁ ଅଧିକାରୀଙ୍କ ଛୁଟି ସଂକ୍ରାନ୍ତରେ କିଛି ସେମିତି ନିଷ୍ପତ୍ତି ଆଗକୁ ନିଆଯାଉଛି ନା ଏବେ ଟୁ ଆର୍ଲି?
ନା, ଏବେ ସେ ପରିସ୍ଥିତି ଆସିନାହିଁ। ଆମେ ଆଜି 24 ତାରିଖରେ ଅଛୁ। ସମ୍ଭାବ୍ୟ ବାତ୍ୟାର ପୂର୍ବ ଆକଳନ ହେଉଛି 28, 29 ତାରିଖ ବେଳକୁ। ତେଣୁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆଉ ଛୁଟି ବାତିଲ କରିବା ପାଇଁ ଆମକୁ ଗୋଟିଏ ମିନିଟ୍ ଲାଗେ ଏବଂ ଯେଉଁମାନେ ମଧ୍ୟ ଯେଉଁଠି ଥାଆନ୍ତି କାର୍ଯ୍ୟରେ ଯୋଗ ଦେବା ପାଇଁ, ପୃଥିବୀର ଯେଉଁ ଜାଗାରେ ଥିବେ, ଆପଣଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ନାହିଁ ନିଜର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ। ତ ସବୁ ରେଡ଼ି ହେଇକରି ଅଛି। ଏବେ ସେଭଳିଆ କୌଣସି ଅଧିକାରୀମାନେ ଛୁଟିରେ ଥିବାର ଖବର ମଧ୍ୟ ଆମ ପାଖରେ ନାହିଁ। ଯଦି କିଏ ଛୁଟିରେ ଥିବ ଏବଂ ଯାହାର ଭୂମିକା ଅଛି ଏଭଳିଆ ପରିସ୍ଥିତିକୁ ସାମ୍ନା କଲାବେଳକୁ ସରକାରୀ ଦୃଷ୍ଟିରୁ, ସେମାନଙ୍କର ଛୁଟି ସବୁ ବାତିଲ ହେବ।
ସାର୍, ଯୋଉ ବିଭିନ୍ନ ଜିଲ୍ଲା ପ୍ରଭାବିତ ଆଲୋଚନା କରାଯାଉଛି, ଜିଲ୍ଲାପାଳଙ୍କ ସାଥେ ଆପଣ କଥା
ନାଇଁ, ଜିଲ୍ଲାପାଳମାନଙ୍କ ସାଙ୍ଗେ ଆମେ ବହୁତ ସମୟରେ ଭିସି ମାଧ୍ୟମରେ କଥା ହେଇଥାଉ, ବହୁତ ସମୟରେ ଟେଲିଫୋନ୍ ମାଧ୍ୟମରେ କଥା ହେଇଥାଉ।
ଏବଂ 4 ଦିନ 5 ଦିନ ହେବ, 21 ତାରିଖରୁ ଏଭଳିଆ ପୂର୍ବ ଅନୁମାନକୁ ନେଇକରି ଆମେ ନିରନ୍ତର ଜିଲ୍ଲାପାଳମାନଙ୍କ ସାଙ୍ଗରେ, ଉପଜିଲ୍ଲାପାଳମାନଙ୍କ ସାଙ୍ଗରେ, ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ, ଭାରତୀୟ ପାଣିପାଗ ବିଭାଗ ସାଙ୍ଗରେ ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ଓଡ଼ିଶା ଚାପ୍ଟର ଅଛି ତାର ସାଙ୍ଗରେ ଏବଂ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ତାର ମାଇକ୍ରୋ ପ୍ଲାନିଂ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ନିରନ୍ତର ସମ୍ପର୍କରେ ଥାଉ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗର କାମ ହେଉଛି ଯେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା, କୌଣସି ମୁହୂର୍ତ୍ତରେ କେବେ ବନ୍ୟା ଆସୁଛି, କେବେ ବାତ୍ୟା ଆସୁଛି, କେବେ ଅଦିନିଆ ବର୍ଷା ହେଇକରି ଫସଲ ନଷ୍ଟ ହେଇଯାଉଛି, କେତେ କେଉଁ କେଉଁ ସମୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେଉଛି। ତେଣୁ ପ୍ରକୃତିକୁ ନିରୀକ୍ଷଣ କରିବା ପାଇଁ ଏବଂ ପ୍ରକୃତିର ତାଣ୍ଡବକୁ ରୋକିବା ପାଇଁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ, ଲୋକମାନଙ୍କୁ ସମସ୍ତଙ୍କୁ ଏଭଳିଆ ପରିସ୍ଥିତିରେ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ ଏବଂ ତାର ଇନପୁଟ୍ ସବସିଡ଼ି ପ୍ରଦାନ କରିବା ପାଇଁ, କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଏଇଟା ବିପର୍ଯ୍ୟୟ ପରିଚାଳନା ବିଭାଗର ବର୍ଷକୁ 365 ଦିନର କାମ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟାର କାମ।
ଠିକ୍ ଅଛି sir, thank you.
Thank you. ଚାଲିଛି, ସବୁବେଳେ ତ ବସିଛୁ, ସେ କାମ ହିଁ କରୁଛୁ। ନାଇଁ, SRC ତ ଡେଲି କଥା ଲାଗୁଛୁ ଆମେ। SRC ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ଡେଲି କଥା ଲାଗୁଛୁ। କାଲି ବି ବସିଥିଲୁ, ପରଦିନ ବି ବସିଥିଲୁ। ନାଇଁ, ବହୁତ କିଛି ବଡ଼ ଚିନ୍ତାର ବିଷୟ ନୁହଁ, ଚିନ୍ତାର ବିଷୟ ନୁହଁ। ବର୍ଷା କୌଣସି ଜାଗାରେ 100 mmରୁ ଅଧିକ ବର୍ଷା ବି ଫୋରକାଷ୍ଟ ହେଇନାହିଁ। 100 mm ବର୍ଷା ଆମେ ଅଭ୍ୟସ୍ତ ହେଲା, 30ରୁ 40 ଆମେ ଅଭ୍ୟସ୍ତ ହେଲା। ଏଇଟା ଯେଉଁଠି ବୋଧେ କେବେ ହୁଏ ନାହିଁ, ସେମାନଙ୍କ ପାଇଁ ବିଚଳିତ ହେବାର ବିଷୟ।
ମନ୍ତ୍ରୀ ସୁରେଶ ପୂଜାରୀ ଯାହା ସୂଚନା ଦେଉଥିଲେ ଯେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ, ସରକାର ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରସ୍ତୁତ ଅଛନ୍ତି। ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ, ତମାମ ବିଭାଗ ପ୍ରସ୍ତୁତ ଅଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ଅଛି। ପ୍ରତି 24 ଘଣ୍ଟାରେ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ସେହି ଅନୁସାରେ ଆମେ ଆଗକୁ ବଢୁଛୁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ବଡ଼ ବ୍ରେକିଂ, 27ରୁ 29 ତାରିଖ ଯାଏ ପ୍ରବଳ ବର୍ଷିବ, ପ୍ରବଳ ବର୍ଷା ଆଶଙ୍କା। ଏ ବାତ୍ୟା ପ୍ରଭାବରେ 27ରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 28 ଓ 29 ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି 28 ଓ 29। 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଉପକୂଳ ଅଞ୍ଚଳରେ, ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଯେହେତୁ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏ ବାତ୍ୟାର ଭୟ ରହିଛି। 29ରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏସବୁ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି, ସେ ପୁଣି ପ୍ରବଳ ବର୍ଷାର ଆଶଙ୍କା। ବାତ୍ୟା ପ୍ରଭାବରେ, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଇଏ ବର୍ଷାର ଆକଳନ, ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଭାଗ କରୁଛି। 27ରୁ 29 ପ୍ରବଳ ବର୍ଷା ହେବ। 27ରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ, ଇଏ ଆକଳନ କରାଯାଇଛି। ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ହେବ, 28 ଓ 29 ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଅଞ୍ଚଳ, ଉତ୍ତର, ଦକ୍ଷିଣ ସବୁଠି ବର୍ଷାର ସମ୍ଭାବନା ଅଛି। 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ବର୍ଷା ହେବାର ସମ୍ଭାବନା ଅଛି ଉପକୂଳିଆ ଅଞ୍ଚଳରେ। ଏପଟେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। 29ରେ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 27ରୁ 29 ଯାଏ ପ୍ରବଳ ବର୍ଷିବ ଏ ସମ୍ଭାବ୍ୟ ବାତ୍ୟା।